ନୂଆବର୍ଷର ମାହୋଲ କାହା ପାଇଁ କଣ, ହେଲେ ୟୁକ୍ରେନ ପାଇଁ ଯଥା ପୂର୍ବଂ ତଥା ପରଂ। ଜିଦଖୋର ପୁଟିନଙ୍କ ୟୁକ୍ରେନ କବ୍ଜା କରିବାର ନିଶା ଉତୁରି ନଥିବା ବେଳେ ନୂଆ ବର୍ଷରେ ହିଁ ୟୁକ୍ରେନ ଉପରେ ଆଉ ଏକ ମିସାଇଲ ଆକ୍ରମଣ ହୋଇଛି। ଏହି ଆକ୍ରମଣ ପଛରେ ରୁଷିଆ ସେନାର ହାତ ରହିଥିବା ୟୁକ୍ରେନ ସୂଚନା ଦେଇଛି। ନୂଆବର୍ଷ ଆରମ୍ଭର ଦିନକ ପୂର୍ବରୁ ଉଭୟ ଶନିବାର, ରବିବାର ରାତି 12ଟା ବେଳେ ରୁଷିଆର କ୍ଷେପଣାସ୍ତ୍ର ୟୁକ୍ରେନର ରାଜଧାନୀ କିଭ୍ ସମେତ ଅନ୍ୟ ସହରକୁ ଟାର୍ଗେଟ କରିଥିଲା। ଏନେଇ ଏକ ଟେଲିଗ୍ରାମ ଲେଟରରେ ସୂଚନା ଦେଇଛନ୍ତି ସହରର ମେୟର ଭିଟାଲି କ୍ଲିଚୋ। ନୂତନ ବର୍ଷର ପ୍ରଥମ ବିସ୍ଫୋରଣ ମଧ୍ୟରାତ୍ରିର ପ୍ରାୟ 30 ମିନିଟ୍ ପରେ ଆରମ୍ଭ ହୋଇ ଦୁଇଟି ଜିଲ୍ଲାକୁ ବ୍ୟାପକ କ୍ଷତି ପହଞ୍ଚାଇଛି। ଏହା ପୂର୍ବରୁ ଶନିବାର ମଧ୍ୟ ରୁଷିଆ ପ୍ରଶାସନ ଦାବି କରିଥିଲା ଯେ 20ରୁ ଅଧିକ କ୍ରୁଜ୍ କ୍ଷେପଣାସ୍ତ୍ର ନିକ୍ଷେପ କରାଯାଇଥିଲା, ଯେଉଁଥିରେ ଅନେକ ଲୋକ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ୟୁକ୍ରେନବାସୀଙ୍କୁ ଜେଲେନ୍ସ୍କି ନୂତନ ବର୍ଷର ଶୁଭେଚ୍ଛା ବାର୍ତ୍ତା ଜଣାଇବାର ମାତ୍ର କିଛି ସମୟ ପରେ ହିଁ କିଭ୍ ଉପରେ ଏହି ଆକ୍ରମଣ କରାଯାଇଥିବା ଦାବି କରାଯାଉଛି। ନୂତନ ବର୍ଷରେ ଦେଶବାସୀଙ୍କୁ ସମ୍ବର୍ଦ୍ଧିତ କରି ଜେଲେନ୍ସ୍କି କହିଛନ୍ତି ଯେ ୟୁକ୍ରେନବାସୀ ଜିତିବା ପର୍ଯ୍ୟନ୍ତ ଲଢ଼ିବେ। ସମଗ୍ର ଦେଶ ଏକ ଦଳ ଭାବେ ଯୁଦ୍ଧ କରୁଛନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ ପ୍ରଶଂସା କରୁଛି। ମୁଁ ୟୁକ୍ରେନର ପ୍ରତ୍ୟେକ ଯୋଦ୍ଧାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ଆମେ ଯୁଦ୍ଧ କରିବା ଏବଂ ଜିତିବା ପାଇଁ ଯୁଦ୍ଧ ଜାରି ରଖିବା। ଏହା ସହିତ ଭ୍ଲାଡିମିର ପୁଟିନଙ୍କ ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି। Bureau report, Odisha Reporter.